ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଅନ୍ତର୍ଗତ ସାହାଜା ଗ୍ରାମର କଲଭର୍ଟ ଭାଙ୍ଗି ପାଞ୍ଚ ଜଣଙ୍କର ମୃତ୍ୟୁ। ଗତକାଲି ସକାଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଗୋଟିଏ ନିର୍ମାଣାଧୀନ କଲଭର୍ଟ ଭାଙ୍ଗିଯିବାରୁ ଚାରି ଜଣ ଶିଶୁଙ୍କ ସହିତ ପାଞ୍ଚ ଜଣ ମୃତ୍ୟୁବରଣ କରିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ କଲ୍ୟାଣସିଂହପୁର ବିଡିଓ, ତହସିଲ ଏବଂ ପୋଲିସମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ହେଉଛି ବଡ଼ ଦୁଃଖଦାୟକ ଘଟଣା। ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ଆତ୍ମୀୟମାନଙ୍କୁ ଅନୁକମ୍ପା ରାଶି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବାର ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ତେଲି ନାୟକ ରିପୋର୍ଟ।
ତମ କ'ଣ ଆଜି?
କ'ଣ ଆଜ୍ଞା, ଏଇଟା ହେଲାଣି ଗୋଟେ 2 ମାସ ହେଲା ବ୍ରିଜ୍ ବନେଇକରି ଛାଡ଼ିଦେଲେ। ଖରା ମାସରୁ ବନେଇଲାଟା ଏମିତି ହେଇକରି ପିଲା ଆଇଲେ କ'ଣ କରିବ, ଗାଧେଇବାକୁ ଆସିକରି ପିଲା ଏଠି ପଡ଼ି ଇଏ ବ୍ରିଜ୍ଟା ପଡ଼ିଗଲେ। ପାଞ୍ଚ ଜଣ, ଗୋଟେ ଜଣ ବଞ୍ଚିଲେ।
କେତେ?
ଅଛି ଦୁଃଖର ଘଟଣା ଏଇଟା। ତଳ ସାଜା ଉପର ସାଜା ମଝିରେ ଗୋଟେ ସାନ ପୋଲଟି ଅଛି, ତାର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଗାଁ ବାଲା ଯାହା କହୁଛନ୍ତି କି ଲୋକମାନେ ଯେଉଁମାନେ ମରିଯାଇଛନ୍ତି, ଚାରିଟା ପିଲା ଏବଂ ଗୋଟେ ବୟସ୍କ ଲୋକ, ଏ ପାଞ୍ଚ ଜଣ ମରିଯାଇଛନ୍ତି। ସେମାନେ କହୁଛନ୍ତି କି ସେ ଗାଧେଇବାକୁ ଆସିଥିଲେ, ଗାଧେଇକି ଆସିଲା ବେଳେ ସେ ଯେଉଁ ସେଣ୍ଟ୍ରିଂ ହେଇଥିଲା।
ପୋଲରୁ 20 ଫୁଟ ଦୂରକୁ ଯାଇକି ପଡ଼ିଛି। ଆପଣଙ୍କର ଫାଲ୍ସ ଯାହାକି 3 ମାସ ହେଉଥିଲା, ଛାତ ପକାଇବା ଉଦ୍ଦେଶ୍ୟରେ ପକାଇକି ସେଣ୍ଟ୍ରିଂ କରିକି ଛାଡ଼ି ଦେଇଥିଲେ।
ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ